ଶେଷ ଦିନରେ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ଘମାସା। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ମାରାଥନ କ୍ୟାମ୍ପେନ୍। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପକ୍ଷରୁ ବି ଜୋରଦାର ପ୍ରଚାର।
ଉପନିର୍ବାଚନ ଭୋଟ ଲାଗି ନୂଆପଡ଼ାରେ ଜୋରଦାର ପ୍ରସ୍ତୁତି। ବିଭିନ୍ନ ବୁଥକୁ ପୋଲିଂ ପାର୍ଟି ପଠାଇବାକୁ ଚାଲିଛି ଆୟୋଜନ। ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା ବୁଥରେ ପହଞ୍ଚିବେ କର୍ମଚାରୀ। ମାଓ ଅଧ୍ୟୁଷିତ ଅଞ୍ଚଳରେ ଥିବା ବୁଥକୁ ହେଲିକପ୍ଟରରେ ଯିବେ ପୋଲିଂ କର୍ମଚାରୀ। ଗୋତମା ଏୟାର ଷ୍ଟ୍ରିପ୍ରେ ଆସି ପହଞ୍ଚିଛି ବିମାନ।
ବିହାର ବିଧାନସଭା ନିର୍ବାଚନର ଶେଷ ପର୍ଯ୍ୟାୟ ଆଜି ଅପରାହ୍ନ 5ଟାରେ ସରିବ ପ୍ରଚାର। ଶେଷ ଦିନରେ ଏନ୍ଡିଏ ଓ ମହାଗଠବନ୍ଧନ ପକ୍ଷରୁ ମାରାଥନ ପ୍ରଚାର। 11 ତାରିଖରେ 20 ଜିଲ୍ଲାର 122ଟି ଆସନରେ ପଡ଼ିବ ଭୋଟ। ନିର୍ବାଚନ ମଇଦାନରେ 1302 ପ୍ରାର୍ଥୀ, ଏକାଧିକ ମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ସମେତ ହେଭିୱେଟ୍ଙ୍କ ପ୍ରଚାର।
ଭୋଟ ଚୋରି ନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ପୁଣି ଟାର୍ଗେଟ। ନିର୍ବାଚନ କମିଶନକୁ ସମାଲୋଚନା। କହିଲେ, ଭୋଟ ଚୋରିକୁ ଲୁଚାଇବାକୁ କରାଯାଉଛି ଭୋଟର ସଂଶୋଧନ ପ୍ରକ୍ରିୟା। ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଛତିଶଗଡ଼ରେ ଗଡ଼ବଡ଼ି। ଗଣତନ୍ତ୍ର ଓ ସମ୍ବିଧାନ ଉପରେ ହେଉଛି ଆକ୍ରମଣ। ଏହାର କ୍ଷତି ସହୁଛନ୍ତି ଦେଶବାସୀ।
ରୁଷିଆର ଦାଗେସ୍ତାନ ରିପବ୍ଲିକ ଅନ୍ତର୍ଗତ କାସ୍ପିଆନ ସାଗର ନିକଟରେ ହେଲିକପ୍ଟର କ୍ରାସ୍। 5 ମୃତ, ବର୍ତ୍ତିଗଲେ 2 ଜଣ। କାମୋଭ କେ 226 ହେଲିକପ୍ଟର ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଉଡ଼ାଣ ସଂକ୍ରାନ୍ତୀୟ ନିରାପତ୍ତା ନିୟମାବଳୀ ନ ମାନିବା ଅଭିଯୋଗ। ଚପରରେ ଥିଲେ ମୋଟ 7 ଜଣ।
ଭାରତର ଦୁଇ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଆମେରିକାରେ ଗିରଫ। ଭାରତର ନିରାପତ୍ତା ସଂସ୍ଥା ଓ ହରିୟାଣା ପୋଲିସର ମିଳିତ ଉଦ୍ୟମରେ ସଫଳତା। ଗ୍ୟାଙ୍ଗଷ୍ଟାର ଭେଙ୍କଟେଶ ଗର୍ଗ ଓ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ଜଡ଼ିତ ଭାନୁ ରାଣା ଗିରଫ। ବହୁ ଅପରାଧିକ ଓ ହତ୍ୟା ଘଟଣା ସହ ଥିଲେ ସମ୍ପୃକ୍ତ।
ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଶାନ୍ତି ଚୁକ୍ତି ଭଙ୍ଗ। ପାକିସ୍ତାନର ଦାବିକୁ ଆଫଗାନିସ୍ତାନର ଅସ୍ୱୀକାର। ଇସଲାମାବାଦ ଉପରେ ହେଉଥିବା ହମଲା ତାଲିବାନ କରୁଥିବା ଦାବି କରିଥିଲା ପାକିସ୍ତାନ। ଆଫଗାନିସ୍ତାନର ଅସ୍ୱୀକାର ପରେ ଭାଙ୍ଗିଲା ଶାନ୍ତି ଚୁକ୍ତି। ଜାରି ରହିଛି ଅସ୍ତ୍ରବିରତି।
ରେଡ୍ ଜୋନ୍ରେ ରାଜଧାନୀ ଦିଲ୍ଲୀ। ବିଭିନ୍ନ ଅଞ୍ଚଳରେ ବାୟୁର ମାନ ଅତ୍ୟନ୍ତ ଖରାପ। 400 ପାର AQI। Wazipur ସବୁଠାରୁ ଅଧିକ ପ୍ରଦୂଷିତ। ବୁରାରୀ ଓ ବିବେକ ବିହାରରେ ସ୍ଥିତି ସଙ୍ଗୀନ। ଦୀପାବଳି ପରଠାରୁ ବଢ଼ି ଚାଲିଛି ପ୍ରଦୂଷଣ। ନିୟନ୍ତ୍ରଣ ଲାଗି କଟକଣା ଜାରି।